ଟ୍ରମ୍ପ ଗୋଟିଏ ନୂଆ ମାନଚିତ୍ର ଆଣିଛନ୍ତି, ଯାହାକୁ ନେଇ ପୁରା ବିଶ୍ୱ ସମୁଦାୟ ନିକଟରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି, ହଟଚମଟ ଦେଖାଯାଉଛି। ଟ୍ରମ୍ପ ଯେଉଁ ମାନଚିତ୍ରଟି ସେୟାର କରିଛନ୍ତି, ସେଥିରେ ଆମେରିକା ତ ରହିଛି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, କିନ୍ତୁ ସେଥିରେ କାନାଡ଼ା, ଗ୍ରୀନଲ୍ୟାଣ୍ଡ ଆଉ ଭେନେଜୁଏଲା, ଏ ତିନିଟି ଦେଶକୁ ଆମେରିକାର ଅଂଶ ଭାବେ ଦର୍ଶାଇଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ରୁଥରେ ଏଇ ଫଟୋଟି ସେୟାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଟୋରେ ଉତ୍ତର ଆମେରିକାର ମାନଚିତ୍ର ଅଛି। ଏଥିରେ କାନାଡ଼ା, ଗ୍ରୀନଲ୍ୟାଣ୍ଡ, ଦକ୍ଷିଣ ଆମେରିକାର ଦେଶ ଭେନେଜୁଏଲାକୁ ଆମେରିକାର ପତାକା ରଙ୍ଗରେ ରଙ୍ଗାଯାଇଛି। ଏହାର ଅର୍ଥ ଟ୍ରମ୍ପ ଏ ଦେଶଗୁଡ଼ିକୁ ଆମେରିକାର ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ୟା ପଛରେ ବିଭିନ୍ନ କାରଣ କୁହାଯାଉଛି। ନିକଟରେ ଟାରିଫ ସୀମା ସୁରକ୍ଷାକୁ ନେଇ କାନାଡ଼ା ଓ ଆମେରିକା ଭିତରେ ତିକ୍ତତା ଦେଖାଦେଇଛି। ଟ୍ରମ୍ପ ପୂର୍ବରୁ କହିଥିଲେ, ଯଦି କାନାଡ଼ା ନିଜ ସୀମା ସୁରକ୍ଷା କରିପାରୁନି, ତେବେ ଏହା ଆମେରିକାର 51ତମ ରାଜ୍ୟ ହେବା ଉଚିତ। ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଡେନମାର୍କ ଠାରୁ ଗ୍ରୀନଲ୍ୟାଣ୍ଡକୁ କିଣିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେହିପରି ଭେନେଜୁଏଲାରେ ଥିବା ପ୍ରଚୁର ତୈଳ ସମ୍ପଦ, ସେଠାକାର ରାଜନୈତିକ ସ୍ଥିତି ଯୋଗୁଁ ଆମେରିକା ସବୁବେଳେ ସେଠି ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। ଟ୍ରମ୍ପଙ୍କ ପୋଷ୍ଟ ପରେ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ଅନେକ ଏହାକୁ ଟ୍ରମ୍ପଙ୍କ ମଜାକ ବୋଲି କହୁଥିବା ବେଳେ କିଛି ଏହାକୁ ଅନ୍ୟ ଦେଶର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି ଚର୍ଚ୍ଚା କରୁଛନ୍ତି। ବିଶେଷ କରି କାନାଡ଼ା ଏବଂ ଅନ୍ୟ ପ୍ରଭାବିତ ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେ ଆଲୋଚନା କରିବା ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ବିଲକୁଲ ପାଗଳାମି ନୁହେଁ କି? କାରଣ ଆଉ ଗୋଟିଏ ରାଷ୍ଟ୍ର ମଜାକ ବୋଲି କୁହାଯାଇ ନପାରେ, କାରଣ ମଜାକ ଏଭଳି ଭାବରେ ବା ଗୋଟେ ମଜାଳିଆ ଢଙ୍ଗରେ ପୋଷ୍ଟ କରିବା ଆଉ ଏଇ ଢଙ୍ଗରେ ତାକୁ ପୋଷ୍ଟ କରିବା, ଆମେରିକା ରାଷ୍ଟ୍ରପତି ଯେହେତୁ କରୁଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ରୁଥରେ, ଇଏ ବିଲକୁଲ ଗ୍ରହଣୀୟ ନୁହଁ। ଏଇଥିପାଇଁ ଯେ ଅନ୍ୟ ଦେଶର ସାର୍ବଭୌମତ୍ୱକୁ ତୁମେ ପ୍ରଭାବିତ କରୁଛ, ଏ କଥାଟି ମଧ୍ୟ ସେ ଚିନ୍ତା କେବେ ବି କରିଥିବେ ନା ନାହିଁ, ସେ ବି ଜଣା ନାହିଁ। କିନ୍ତୁ ଏବେ ଯେଉଁ ପ୍ରକାର ମାନସିକତାରେ ରହିଛନ୍ତି, ତାଙ୍କର କେଉଁଠି ନା କେଉଁଠି ମନ ଭିତରେ ରହିଛି, ଯେମିତି ସେ ପୂର୍ବରୁ କରିଥିଲେ ଭେନେଜୁଏଲାର ରାଷ୍ଟ୍ରପତି, ବର୍ତ୍ତମାନ ସେ ନିଜେ ସେଇଭଳି ଗୋଟେ ଫଟୋ ସେୟାର କରିଥିଲେ। ଏବଂ ଏଠି ଗ୍ରୀନଲ୍ୟାଣ୍ଡ କଥା ଯାହା ଆମେ ଗତକାଲି ମଧ୍ୟ ଦେଖିଥିଲେ, ମାନେ ନରୱେ କୁଆଡ଼େ ଏଭଳି ଚର୍ଚ୍ଚା ବି କରାଗଲା ଯେ ଯେତେବେଳେ ଚିଠି ଆଦାନ ପ୍ରଦାନ ହେଲା, ନୋବେଲ ପୁରସ୍କାର ମିଳିଲା ନାହିଁ ଟ୍ରମ୍ପକୁ, ସେଇଥିପାଇଁ ଗ୍ରୀନଲ୍ୟାଣ୍ଡ ଆଡ଼କୁ ସେ ଅଗ୍ରସର ହେଉଛନ୍ତି। କାନାଡ଼ା ସାଙ୍ଗେ ତୁତୁ ମେମେ ଆଗରୁ ହେଇସାରିଛି। ଏ ପରିପ୍ରେକ୍ଷୀରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଟ୍ରମ୍ପ କିଛି ନା କିଛି ଜାଣିଶୁଣି କରୁଛନ୍ତି, ଯାହାର ପ୍ରତିଫଳନ ଏଇ ରାଷ୍ଟ୍ରଗୁଡ଼ିକ ଉପରେ ପଡ଼ିବ, ଯାହାକୁ ସେ ଚାହୁଁଛନ୍ତି ପ୍ରଭାବିତ ହୁଅନ୍ତୁ।
ଦେଖନ୍ତୁ, ଯୋଉ ଯୋଉ ପ୍ରକାର ଆମେ ଘଟଣା ଦେଖି ଆସିଛେ ଗତ ଗୋଟେ ବର୍ଷ ଧରି, 20 ତାରିଖ ଏବଂ କମ୍ପ୍ଲିଟ୍ ଗୋଟେ ବର୍ଷ କମ୍ପ୍ଲିଟ୍ କଲେ ଆଜି ଜାନୁଆରୀ ଦ୍ୱିତୀୟ ପାଳିର, ଏବଂ ତା ପରବର୍ତ୍ତୀ ସମୟରେ ଯାହା ଯାହା କରିଛନ୍ତି, ତାକୁ ତ ଗୋଟେ ପ୍ରକାରର ତାକୁ ଯଦି ଅଣଦେଖା କରାଯାଏ, କିନ୍ତୁ ଯୋଉ ଭେନିଜୁଏଲା କଥା କହିଲେ, ଯୋଉ ଗ୍ରୀନଲାଣ୍ଡ କଥା ଏବଂ ଯୋଉ ଆଜି ଯୋଉ କାନାଡ଼ାର ଯୋଉ ମାନଚିତ୍ର ଦେଖେଇଛନ୍ତି, ତାକୁ ଆପଣ ଅଣଦେଖା କରିବେ ନାହିଁ। ଏଇଟା ନିଶ୍ଚିନ୍ତ ଭାବରେ ତାଙ୍କର ଯୋଉ ଭିତରର ବା ତାଙ୍କର ଯୋଉ ଇଣ୍ଟରନାଲ ଥିଙ୍କିଂ, ତାଙ୍କ ମନରେ କ'ଣ କ'ଣ ଅଛି ବା କିଭଳି ଭାବରେ ସେ ଆମେରିକାକୁ ଗ୍ରେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ ସୋ କଲ୍ଡ ଗ୍ରେଟନେସ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଏଥିରୁ ଜଣାପଡ଼ୁଛି ଯେ ଆମେରିକାର ନିଶ୍ଚିନ୍ତ ଭାବରେ ବା ଟ୍ରମ୍ପ ତାଙ୍କର ଯୋଉ କାର୍ଯ୍ୟକାଳ ନିଶ୍ଚିନ୍ତ ଭାବରେ ଗୋଟେ ଏଇଟାକୁ ଗୋଟେ ମ୍ୟାଡନେସ୍ କହିପାରନ୍ତି, ଆକୁ ଓଡ଼ିଆରେ ଆମେ ବାଚଳାମି କହିପାରେ, ଆକୁ କ'ଣ କହିପାରେ, ସେଟା ସବୁ ଗୁଡ଼ିକ। କାରଣ ଆପଣ ପ୍ରତିଦିନ ଯଦି ଟ୍ରୁଥ ସ୍ପେଶିଆଲ ଆପଣ ଦେଖିବେ, ଟ୍ରୁଥ ସୋସିଆଲ ଯଦି ଦେଖିବେ, ତାଙ୍କର ଯୋଉ ସୋସିଆଲ ମିଡ଼ିଆ ଗଣ ମାଧ୍ୟମ ଅଛି, ସେଥିରେ ଆପଣ ଦେଖିବେ ଯୋଉ ଯୋଉ ପ୍ରକାରର ଟ୍ରମ୍ପଙ୍କର ତାଙ୍କର ଷ୍ଟେଟମେଣ୍ଟ ଆସୁଛି, ସେଇଟା କେବେ ବି ଗୋଟେ ପ୍ରକାରର ବିଶ୍ୱର ସର୍ବବୃହତ ରାଷ୍ଟ୍ର, ସର୍ବଶକ୍ତିମାନ ରାଷ୍ଟ୍ର, ତାର ରାଷ୍ଟ୍ରମୁଖ୍ୟ ଭାବରେ ଟ୍ରମ୍ପଙ୍କଠୁ ଏଇଟା କେବେ ବି ଶୋଭା ଦିଏନି। ଦ୍ୱିତୀୟ କଥା, ନିଶ୍ଚିତ ଭାବରେ ଗ୍ରୀନଲ୍ୟାଣ୍ଡ କଥା କହୁଛନ୍ତି, ସେଇଟା ଗୋଟେ ତାଙ୍କର ଅବସେସନ ହେଇଯାଇଛି ଯେ 1946 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥିଲା, ସେତେବେଳେ ମଧ୍ୟ ହ୍ୟାରି ଟ୍ରୁମାନ ସେତେବେଳେ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ ହାତେଇବା ପାଇଁ ଗୋଟେ ପ୍ରକାରର ଉଦ୍ୟମ କରିଥିଲେ ଏବଂ 100 ମିଲିୟନ ଡଲାର କିଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଗ୍ରୀନଲ୍ୟାଣ୍ଡ ତାକୁ ରିଜେକ୍ଟ କରିଥିଲା, ତାପରେ ତା ପରବର୍ତ୍ତୀ ସମୟରେ ସେ ନିବୃତ୍ତ ରହିଥିଲେ। ଏଇଟା ହେଲା ବୁଦ୍ଧିମାନର କାମ। କିନ୍ତୁ ଆପଣ ସମସ୍ତ ପ୍ରକାରର ବାଇ ହାର୍ଡ ଫୋର୍ସ ହଉ ବା ସଫ୍ଟ ଫୋର୍ସ ହଉ, ସେ କଥା କହୁଛନ୍ତି। ଆପଣ ୟୁରୋପ ସହିତ ମୁହାଁମୁହିଁ ସାମ୍ନାସାମ୍ନି ଅଛନ୍ତି। ଆପଣ ଯେ କୌଣସି ଅନ୍ୟ ରାଷ୍ଟ୍ର ରାଷ୍ଟ୍ରମୁଖ୍ୟ ଯିଏ ଆପଣଙ୍କ ସହ ସହମତ ହଉନି, ତାକୁ କୌଣସି ନା କୌଣସି ଶବ୍ଦରେ ତାଙ୍କୁ ସମାଲୋଚନା କରୁଛନ୍ତି। ଏଗୁଡ଼ିକୁ କେବେ ବି ରାଷ୍ଟ୍ରପତି ବା ଆମେରିକାକୁ ଗ୍ରେଟ୍ କରିବ ନାହିଁ ଏବଂ ଏହା ନିଶ୍ଚିତ ଭାବରେ ଇତିହାସ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ମୂଲ୍ୟାଙ୍କନ କରିବ, ସେତେବେଳେ ଟ୍ରମ୍ପ କ'ଣ ଥିଲେ ଏବଂ କିଭଳି ଭାବରେ ତାଙ୍କର ଏଇ ଯେଉଁ ଦ୍ୱିତୀୟ ପାଳି ଥିଲା, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜାଣିବେ। କିନ୍ତୁ କଥା ହେଉଛି ଯେ ଯେଉଁ କହୁଥିଲେ କି ଗୋଟେ ପ୍ରକାର ଯେଉଁ ଆମେ ଦେଖିଛେ ପ୍ରିଟେକ୍ସଟ, ଯେଉଁ ନିଶ୍ଚିତ ଭାବରେ ନିକୋଲାସ ମାଦୁରୋ ତାଙ୍କର ଅପୋଜିସନ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସପ୍ରେସନ କରିଥିଲେ, ସେଇଟା ସତ। କିନ୍ତୁ କଥା ହେଉଛି ଯେ ଯେଉଁ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ତାଙ୍କୁ କ୍ୟାପଚର କଲେ, ତାଙ୍କୁ ଅପହରଣ କଲେ, ତାର ଅସଲି କଥା ବର୍ତ୍ତମାନ ଯେ ତୈଳ ରାଜନୀତି ବା କିଭଳି ଭାବରେ ଅଏଲ ରିସୋର୍ସେସକୁ କବ୍ଜା କରିବେ, ସେଇଟା ସର୍ବବିଦିତ ବର୍ତ୍ତମାନ। ଏବଂ
ଆଉ ତାପରେ ମଧ୍ୟ ଆମେ ଦେଖିଛେ ଭେନେଜୁଏଲାର ରାଷ୍ଟ୍ରପତି ସେ ନିଜେ ବୋଲି ମାନେ ସୋସିଆଲ ମିଡିଆରେ ଲେଖୁଛନ୍ତି। ବର୍ତ୍ତମାନ ଆଉ ଯେଉଁ ଦୁଇଟି ରାଷ୍ଟ୍ର କଥା ନିଜର ମ୍ୟାପ୍ରେ ତାକୁ ସେ ଯୋଡ଼ିଛନ୍ତି, କାନାଡ଼ା ହେଉ ବା ଗ୍ରୀନଲ୍ୟାଣ୍ଡ ଉପରେ ତ ପୁରା ପ୍ରଥମରୁ ଆଖେଇଛନ୍ତି। ତେଣୁ ଏ ଦୁଇଟି ରାଷ୍ଟ୍ରରେ ମଧ୍ୟ ସେଇଭଳି ସ୍ଥିତି ଉତ୍ପନ୍ନ କରିବେ କି, ଯେଉଁଭଳି ତାଙ୍କର ଆମେ ଦେଖୁଛେ ଯେଉଁ କାର୍ଯ୍ୟକ୍ରମ ରହିଛି, ପଦକ୍ଷେପ ସମ୍ପର୍କରେ ଚର୍ଚ୍ଚା କରାଯାଉଛି, ଯେମିତି ଭେନେଜୁଏଲାରେ କଲେ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ନ୍ୟୁ ଟାଇପ୍ ଅଫ୍ ଇମ୍ପେରିଆଲିଜିମ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବରେ 200-300 ବର୍ଷ ପୂର୍ବରୁ ଯେଉଁ ପାୱାରଫୁଲ କଣ୍ଟ୍ରିଜ ଥିଲେ, ସେମାନେ ଯେଭଳି ଭାବରେ ଅନ୍ୟ କଣ୍ଟ୍ରିଙ୍କୁ ରିସୋର୍ସ ପାଇଁ ଅକ୍ତିଆର କରୁଥିଲେ, ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପଙ୍କର ଠିକ୍ ସେଇ ପଲିସି। ଏବଂ ବର୍ତ୍ତମାନ ଯେଉଁ ଆମେ ୱାର୍ଲଡ ଅର୍ଡର କଥା ଆଲୋଚନା କରିଛେ ଏବଂ ବିଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅରାଜକତା ମଧ୍ୟକୁ, ଲଲେସନେସ୍ ମଧ୍ୟକୁ ଠେଲି ଦେବା ପାଇଁ ତାଙ୍କର ଏଇ ଯେଉଁ ପ୍ରକାର ଉଦ୍ୟମ ନିଶ୍ଚିତ ଭାବରେ ଖୋରାକ ଯୋଗାଇବା। ଆମେ ଅତୀତରେ ଆଲୋଚନା କରୁଛେ ରାଷ୍ଟ୍ରପତି ଟ୍ରମ୍ପ ରାଷ୍ଟ୍ରପତି ପୁଟିନଙ୍କ କଥା ୟୁକ୍ରେନକୁ ନେଇକି, କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପ ତାହାଠୁ ଆହୁରି ଆଗକୁ ଚାଲିଗଲେଣି ଏବଂ ଯେଭଳି ଭାବରେ ସେ ପ୍ରତିଦିନ ଏବଂ କଥା ହେଉଛି
ଦେଖନ୍ତୁ, ଅଟୋକ୍ରାଟ ଭଳିଆ କାମ କରୁଛନ୍ତି।
ହ୍ୟାଲୋ?
ଗୋଟେ ଅଟୋକ୍ରାଟ ଭଳି କାମ କରୁଛନ୍ତି କି?
ଦେଖନ୍ତୁ, ଅଟୋକ୍ରାଟ ନିଜ ରାଜ୍ୟ ଦେଶରେ ଅଟୋକ୍ରାଟ ହବା ସେଇଟା ଗୋଟେ ପ୍ରକାର, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜର ଛୋଟ ଯୋଉ ଶକ୍ତି, ଆପଣଙ୍କଠୁ କମ୍ ପାୱାର ଥିବା ରାଷ୍ଟ୍ରମାନଙ୍କୁ କବ୍ଜା କରିବା, ତାଙ୍କ ଟେରିଟୋରିକୁ କବ୍ଜା କରିବା ଏବଂ ନିଶ୍ଚିତ ଭାବରେ ଧମକ ଚମକ ଦେବା, ଏଇଟା ହେଲା ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ତାଙ୍କର ଆପ୍ରୋଚକୁ, ଇଣ୍ଟରନ୍ୟାସନାଲ ଆପ୍ରୋଚକୁ। ଆପଣ ଦେଖନ୍ତୁ, ବିଶ୍ୱରେ ବହୁତ ଅଟୋକ୍ରାଟ ଅଛନ୍ତି, ବହୁତ ଅଥରିଟେରିଆନ ରେଜିମ୍ ଅଛନ୍ତି, ସେ ଚାଇନା ହଉ, ସେ ରଷିଆ ହଉ, ସେ ଭେନିଜୁଏଲା ମଧ୍ୟ କିଛି ସମୟ କିଛି ଦିନ ପୂର୍ବରୁ ଥିଲା। ସେମାନେ ତାଙ୍କ ଏବଂ ଆମେ ଇରାନ କଥା କୁହାଯାଉଛି ଆୟତୋଲା ଖୋମେନି, କିନ୍ତୁ କଥା ହେଉଛି ତା ପରବର୍ତ୍ତୀ ସମୟରେ ସେମାନେ ଅନ୍ୟ କୌଣସି ରାଷ୍ଟ୍ରକୁ ବା ଆମେ ୟୁକ୍ରେନକୁ ଆପଣ ଆଉଟ୍ କରନ୍ତୁ, ତା ପରବର୍ତ୍ତୀ ସମୟ ଅନ୍ୟମାନେ ଚାଇନାକୁ ଆମେ ଯାହା କହୁଥିଲେ ଯେ ଏକ୍ସପାନ୍ସନିଷ୍ଟ କଥା କହୁଥିଲେ, ଆଲୋଚନା କରୁଥିଲେ, ବର୍ତ୍ତମାନ ତାଠୁ ବହୁ ଗୁଣରେ ଟ୍ରମ୍ପ ବର୍ତ୍ତମାନ ଉଲ୍ଲଂଘନ କରିଚାଲିଛନ୍ତି ସମସ୍ତ ଇଣ୍ଟରନ୍ୟାସନାଲ ଯୋଉ ସିଷ୍ଟମକୁ। ଏବଂ ସେଇଟା ହିଁ ସବୁଠୁ ବର୍ତ୍ତମାନ ଆଶଙ୍କା ସୃଷ୍ଟି କରୁଛି କି ହୁଏତ ଯୋଉ କଥା ଆପଣ କହିଲେ, ନରୱେ କଥା ଯୋଉ କହିଲେ କି ନରୱେର ରାଷ୍ଟ୍ରମୁଖ୍ୟକୁ କିଭଳି ଭାବରେ କହିଛନ୍ତି କି ଯେହେତୁ ଆପଣ ମୋତେ ନୋବେଲ ପ୍ରାଇଜ ପାଇଁ କି ମୋତେ ସିଲେକ୍ଟ କଲେନି, ସେଥିପାଇଁ ମୋର ବର୍ତ୍ତମାନ ପିସ୍ ବଦଳରେ ପିସ୍ ମୋର ପ୍ରାୟୋରିଟି ନୁହଁ, ମୋର ଅନ୍ୟ ତା ପରବର୍ତ୍ତୀ ସମୟରେ ଅନ୍ୟ ଯାହା ମୁଁ କରିପାରିବି। ସେଇଟା ତାଙ୍କର ଫ୍ରଷ୍ଟ୍ରେସନକୁ ଦେଖାଉଛି। ସେଇଟା ତାଙ୍କର ଯେ ଗୋଟେ ପ୍ରକାର କିଭଳି ଭାବରେ ବ୍ୟକ୍ତିକେନ୍ଦ୍ରିକ ଏବଂ ସମସ୍ତ ଭାବରେ ଆମେରିକାରେ ଆପଣ ଦେଖନ୍ତୁ,
ମାନେ ସିଏ କଣ ସମସ୍ତଙ୍କର ବସ୍, ସବୁ ରାଷ୍ଟ୍ର ତାଙ୍କ ମାନେ ତାଙ୍କ ତଳେ ଆସୁଛନ୍ତି କି, ଯୋଉଥିପାଇଁ ସେ ଯାହା ଚାହିଁବେ, ଯାହାକୁ ଯେମିତି ବ୍ୟବହାର କରିବା ଲାଗି ଅନୁଭବ କରିବେ, ସେଭଳି ବ୍ୟବହାର କରିବେ? ଇଏ ତ ବିଲକୁଲ ଯେମିତି ମାନେ ପୁରା ସମସ୍ତଙ୍କର ବସ୍ ଭଳି ନିଜକୁ ଭାବିବା କଥା।
ସେଇ କଥା ଠିକ। ଜାତିସଂଘର ଯୋଉ ଅଛନ୍ତି ମୁଖ୍ୟ, ସିଏ ମଧ୍ୟ କିଛି ଦିନ ପୂର୍ବରୁ କରୁଥିଲେ ଆମେରିକାର ସିଷ୍ଟମ ଭାବୁଛି ଆମେରିକା ଜାତିସଂଘ ଯାହା କହୁଛି ସେ ଜାତିସଂଘଠୁ ବଡ଼, ଏବଂ ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ ସେଇଆ ହିଁ କରିଚାଲିଛନ୍ତି। ଏବଂ ସେଇଟା ହିଁ ନିଶ୍ଚିତ ଭାବରେ ଯୋଉ ସେ ଗାଜା କଥା କହୁଛନ୍ତି ବା ଯୋଉ ଆଠ ଆଠଟା ଯୁଦ୍ଧ କଥା କହୁଛନ୍ତି, ଯୋଉଥିରେ ଭାରତ ଏବଂ ପାକିସ୍ତାନର ଯୁଦ୍ଧର ବିରତି ଉପରେ ତାଙ୍କର କୌଣସି ପ୍ରକାର ରୋଲ ନଥାଇ ମଧ୍ୟ ଯେତେବେଳେ ବାରମ୍ବାର ଭାରତ ସରକାରଙ୍କ ତରଫରୁ ଖଣ୍ଡନ କରାଗଲା ପରେ ମଧ୍ୟ କହୁଛନ୍ତି, ସେଇଟା ସୂଚଉଛି କି କିଭଳି ମାନସିକତାର ବ୍ୟକ୍ତି।
ଏଥିରୁ ଡକ୍ଟର ଦାସ ସ୍ପଷ୍ଟ ହେଲାଣି ଯେ ସମସ୍ତେ ଗୋଟିଏ କଥା କହୁଥିବେ, ଟ୍ରମ୍ପ ଆଉ ଗୋଟିଏ ଅଲଗା କଥା ପ୍ରଦର୍ଶନ କରିବାକୁ ଚାହୁଁଥିବେ, ଆଉ ସବୁଠୁ ଅଲଗା ଏଇ ଭାବରେ ହେବାକୁ ସେ ଚାହୁଁଛନ୍ତି ଯାହାକୁ କୌଣସି ମତେ ଏଷ୍ଟାବ୍ଲିଶ କରିବ ନାହିଁ ବା ପ୍ରମାଣିତ କରିହେବ ନାହିଁ।
ସେ କଥାଟିକୁ ମଧ୍ୟ ଜଣେ ସ୍ଥିତପ୍ରଜ୍ଞ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଭଳି ବାଚାଳାମି ଟ୍ରମ୍ପ ଦେଖାଉଛନ୍ତି, ତାଙ୍କର ସେଠି ସ୍ଥିତପ୍ରଜ୍ଞତା ନାହିଁ। ବୋଧହୁଏ ସିଏ ହୁଅନ୍ତୁ ବା ତାଙ୍କ ଚାରିପଟେ ଥିବା ବ୍ୟକ୍ତିବିଶେଷମାନେ ସେ ଦିଗରେ ଟିକେ ବୁଝାଉନାହାନ୍ତି ଯେ ଗୋଟେ ମହାଶକ୍ତିଶାଳୀ ଦେଶ, ତାର ରାଷ୍ଟ୍ରପତି ହିସାବରେ ଆପଣ ଆହୁରି ଦାୟିତ୍ୱ ସମ୍ପନ୍ନ ହେବାର ଯେଉଁଠି ଆବଶ୍ୟକତା ରହିଛି, ଆପଣ ଏଭଳି ଛୋଟିଆ ଛୋଟିଆ ପ୍ରସଙ୍ଗ ଗୁଡ଼ିକ ଉଠାଉଛନ୍ତି, ଯାହାକି ଆପଣଙ୍କ ଆଡ଼କୁ ହିଁ ବିଭିନ୍ନ ଅଙ୍ଗୁଳି ଉଠାଇବା ପାଇଁ ସୁଯୋଗ ସୃଷ୍ଟି କରୁଛି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।